ପ୍ରେମ ମାନେନି ବୟସ କି ଜାତି ବନ୍ଧନ। ପ୍ରେମ ହେଉଛି ତ୍ୟାଗର ପ୍ରତୀକ। ହେଲେ ଏହି ତ୍ୟାଗକୁ ଆଜିର ପ୍ରେମିକ ପ୍ରେମିକା ଭିନ୍ନ ଅର୍ଥରେ ନେଉଥିବାରୁ ବଦନାମ ହେଉଛି ପବିତ୍ର ପ୍ରେମ। ଆଉ ପ୍ରେମ କରି ପ୍ରତାରଣାର ଶିକାର ହେଉଛନ୍ତି ଯୁବକ ଯୁବତୀ। ପ୍ରେମ ପାଇଁ ଭୁଲି ଯାଉଛନ୍ତି ନିଜ ନିଜର ଦାୟିତ୍ୱ କର୍ତ୍ତବ୍ୟ। ପ୍ରେମ ପ୍ରତାରଣାର ଶିକାର ହୋଇ ନିଜକୁ କାବୁକୁ ନେଇ ନିୟନ୍ତ୍ରଣ କରିବା ବଦଳରେ ଅସମୟରେ ହାରି ଦେଉଛନ୍ତି ଜୀବନ। ହେଲେ ଏଭଳି ଏକ ପ୍ରେମ ସମ୍ପର୍କ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଯୁବକ ଯୁବତୀ ଗୋଟିଏ ସମ୍ପ୍ରଦାୟର, କିନ୍ତୁ ପରିବାର ଅନିଚ୍ଛା ସତ୍ତ୍ୱେ ଉଭୟ ଉଭୟଙ୍କୁ ଭଲ ପାଇ ପ୍ରେମ ବିବାହ କରିଥିଲେ। ପରେ ପୁଅ ଘରେ ସ୍ୱାମୀ ସ୍ତ୍ରୀ ଭାବେ ରହି ଆସୁଥିଲେ। ହେଲେ ଦିନେ ସ୍ୱାମୀ ସ୍ଥାନୀୟ ସାପ୍ତାହିକ ହାଟକୁ ସଉଦା ଆଣିବା ପାଇଁ ଯାଇଥିଲେ। ଘରକୁ ଫେରି ଦେଖିଲେ ସ୍ତ୍ରୀ ସାଜିଥିବା ପ୍ରେମିକା ନାହିଁ। ଖୋଜାଖୋଜି କରି ନ ପାଇ ବେଳେ ବେଳେ ହୋଇ କହୁଥାନ୍ତି, ମୋ ଫୁଲ କଢ଼ି ଭଳି ସ୍ତ୍ରୀକୁ କିଏ ନେଇଗଲାରେ, ମୋତେ ଆଣି ଦିଅରେ। ସେ ମୋ ଜୀବନ, ତା ବିନା ମୁଁ ବଞ୍ଚିପାରିବିନି, ସେ ମୋ ଛାତିର କଲିଜା। ଏମିତି କହି ଜଣେ ନିରୀହ ସ୍ୱାମୀଟା ଆଖିରୁ ଲୁହ ଗଡ଼ାଉଛି। ତେବେ ଏମିତି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ବାଉଁଶଦା ଗ୍ରାମରେ। ତେବେ ଏହି ଅଭାବନୀୟ ଘଟଣାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ହତାଶ ପ୍ରେମିକ ସ୍ୱାମୀ ଜଣକ। ସ୍ୱାମୀ ହାଟକୁ ଯାଇଥିବା ବେଳେ ସ୍ତ୍ରୀ ଅଚାନକ ନିଖୋଜ ହୋଇଯିବା ନେଇ ଚିନ୍ତାରେ ସ୍ୱାମୀ। ସୂଚନା ଅନୁଯାୟୀ, ପୂର୍ବରୁ ହୀରାଲାଲ ଓ ସିପି ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିବା ବେଳେ ଗତ 29/5/2025ରେ ହୀରାଲାଲ ଓ ସିପିଙ୍କ ବାରିପଦା କୋର୍ଟରେ ରେଜିଷ୍ଟ୍ରି ବାହାଘର ହୋଇଥିଲା। ପରେ ପରେ ମଧ୍ୟ ବ୍ରାହ୍ମଣ ଡାକି ବୈଦିକ ରୀତିରେ ମଧ୍ୟ ବାହାଘର କାର୍ଯ୍ୟ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଥିଲା। ହୀରାଲାଲ ଓ ସିପି ମଧ୍ୟରେ ଭଲ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରହିଥିଲା। ତେବେ କେଉଁ କାରଣରୁ ସ୍ୱାମୀଙ୍କୁ ଛାଡ଼ି ସ୍ତ୍ରୀ ଚାଲିଗଲେ, ତାହା ଏବେ ସନ୍ଦେହ ଘେରରେ ରହିଛି। ସ୍ୱାମୀ ହୀରାଲାଲ ମହାନ୍ତଙ୍କ ଅଭିଯୋଗ ଅନୁଯାୟୀ, ଗତ 19/6/2025 ତାରିଖ ଅପରାହ୍ନ ହୀରାଲାଲ 4ଟା ସମୟରେ କଚିମବିଲା ହାଟକୁ ଯାଇଥିଲେ। ମାତ୍ର ହାଟରୁ ଫେରି ଦେଖିଲା ବେଳକୁ ତାଙ୍କ ସ୍ତ୍ରୀ ସିପି ମହାନ୍ତ ଘରେ ନାହିଁ। ତେବେ ଘର ପାଖରେ ଅନେକ ଖୋଜାଖୋଜି କରିବା ପରେ ଜାଣିବାକୁ ପାଇଲେ ସିପିର ବଡ଼ ବାପା ଘରକୁ ଆସିଥିଲେ। ସେ ହୁଏତ ସିପିକୁ ସାଙ୍ଗରେ ନେଇଯାଇ ତାଙ୍କ ବାପାଙ୍କ ଘରେ ଛାଡ଼ିଥାଇ ପାରନ୍ତି ବୋଲି ଅଭିଯୋଗ ଆଣିଛନ୍ତି। କିନ୍ତୁ ସ୍ତ୍ରୀକୁ ଦେଇଥିବା ମୋବାଇଲ ସେ ଘରେ ରଖିଦେଇ ଯାଇଥିଲେ। ତାଙ୍କ ବାପଘର ଲୋକଙ୍କୁ ଏନେଇ ପଚାରିବାରୁ ସେ କୁଆଡ଼େ ଯାଇଛି, କ'ଣ କରିଛି ଆମେ ଜାଣିନାହୁଁ, ତମେ ନେଇଯାଇଥିଲ, ତମେ ହିଁ ବୁଝିବ ବୋଲି କହିଥିଲେ। ଏବେ ହୀରାଲାଲ ଅସହାୟ ହୋଇ ଝାରପୋଖରିଆ ଥାନାର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ଥାନାରୁ ଆଶାନୁରୂପ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ନେଇ ହୀରାଲାଲ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏନେଇ ଅଭିଯୋଗ ଗ୍ରହଣ କରିଥିବା ଏସ୍ଆଇଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସମ୍ଭବ ହୋଇନାହିଁ। ଅନ୍ୟପଟେ ଝାରପୋଖରିଆ ଥାନା ଅଧିକାରୀ ବର୍ତ୍ତମାନ ସୁଦ୍ଧା ମାମଲା ରୁଜୁ ନଥିବା ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି, ହୀରାଲାଲଙ୍କ ନିଖୋଜ ସ୍ତ୍ରୀଙ୍କୁ ପୋଲିସ ଖୋଜି ବାହାର କରିବାରେ ସଫଳ ହେଉଛି କି ନା।
ମୋ ନାଁ ହେଉଛି ହୀରାଲାଲ ମହାନ୍ତ।
ତେବେ
ଲଭ୍ କରିକି ବାହା ହେଇଥିବାରୁ ମାନେ 29 ତାରିଖ, ଆର ମାସ 29 ତାରିଖ, 28 29 ତାରିଖ ମୁଁ ବାହା ହେଇଛି। ବାହା ହେଇ ସାରିଲା ପରେ ମୁଁ କୋର୍ଟ ମ୍ୟାରେଜ୍ ବି କରିଥିଲି। ତାପରେ ମୋ ସହିତ ଭଲରେ ଥିଲା ତାଙ୍କ ମାନେ କୋର୍ଟ ମ୍ୟାରେଜ୍ ହେଇଥିଲା। ଆଉ ତାପରେ ଆମେ ତାପରେ ଘରେ ଆଉ ଥରେ ବାହାଘର କରିବୁ ଆଉ।
ତ କ'ଣ ହେଇଛି ବର୍ତ୍ତମାନ ଘଟଣା?
ବର୍ତ୍ତମାନ ଘଟଣା, ଏଇ 2 ଦିନ ତଳେ ଗୁରୁବାର ଦିନ ମାନେ ସାନ କଛିମେଲା ହାଟକୁ ଯାଇଥିଲେ। ତାପରେ ସେଇ ସେତେବେଳକୁ ସେ ତାଙ୍କ ଘର ଲୋକ ସହିତ ବୋଧେ କଥା ହେଇକିରି ସେ ତାଙ୍କ ଘରକୁ ତାଙ୍କ ଘର ଲୋକ ତାଙ୍କୁ ନେଇଯାଇଥିଲେ।
ଆପଣ
ସେ ଧାର ପାଖି ଲୋକ କହୁଛନ୍ତି ଯେ ଏଇ ଏତିକି ଟାଇମରେ ସେଇ ଗାଡ଼ି ଆସିଥିଲା, ତାଙ୍କର ବାପା, ତାଙ୍କର ଭାଇ ଆସିଥିଲା ବାଇକରେ, ଗୋଟେ ଗାଡ଼ି ବି ଆସିଥିଲା ତାଙ୍କର। ଆଉ ଯେଉଁ ଦେୱାଲା ସତରେ ବି ଆମ ପାଖକୁ କିଛି ଇନଫର୍ମ ଆସିନାହିଁ। ଅଧିକାରୀ ତ ସେମିତି କିଛି ବର୍ତ୍ତମାନ ବି ଫୋନ୍ ବି କରିନାହାନ୍ତି କି କିଛି ଜଣେଇନାହାନ୍ତି। ମୋତେ ପୋଲିସ ପ୍ରଶାସନ ତରଫରୁ ମୋତେ ନ୍ୟାୟ ମିଳୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।